ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରଶାସନ ତରଫରୁ ଆମେରିକାନ ହିନ୍ଦୁମାନଙ୍କୁ ଏକ ବଡ଼ ଧମକ ମିଳିଛି। କେବଳ ଧମକ ନୁହଁ, ଏହି ଧମକକୁ କାର୍ଯ୍ୟକାରୀ ନ କଲେ ଆଗକୁ ଚାଲି କାର୍ଯ୍ୟାନୁଷ୍ଠାନ କରିବାର ମଧ୍ୟ ଧମକ ମିଳିଛି। ଆମେରିକାନ ହିନ୍ଦୁମାନଙ୍କ ପାଇଁ ପାକିସ୍ତାନର ଏଭଳି ରୁକ୍ଷ ବ୍ୟବହାର ପଛରେ ଏକଦା ପାକିସ୍ତାନ ତରଫରୁ କରାଯାଇଥିବା ନରସଂହାରର ଏକ ବିବରଣୀକୁ ନେଇ ଏବେ ଏକ ବୋବାଲ ଧରିଛି ପାକିସ୍ତାନରେ। ହଠାତ୍ ଚିନ୍ତା କରିନଥିବା ଭଳି ଏକ ବିବରଣୀ, ଯାହା ପାକିସ୍ତାନ ପ୍ରଶାସନର ଇତିହାସକୁ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଥୋଇଦିଏ, ଯେଉଁଥିରେ କ୍ରମାଗତ ଭାବରେ ମାନବାଧିକାରର ଉଲ୍ଲଂଘନ ଏବଂ ନରସଂହାରର ବିବରଣୀ ପାକିସ୍ତାନର ସ୍ଥିତିକୁ ଦୋହଲାଇ ଦେଇଛି। ଏହାକୁ ପୂର୍ବରୁ ପାକିସ୍ତାନ କଳ୍ପନା କରିନଥିଲା କି ଏଭଳି ଏକ ବିବରଣୀ ଏବେ ବିଶ୍ୱର ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚିବ। ଇତିହାସ ସବୁବେଳେ ଏକ ଇତିହାସ ହୋଇ ରହିଥାଏ। ଯେଉଁ ଇତିହାସ ଦରକାର ପଡ଼ିଲା ଭଳି ସାମ୍ନାକୁ ଆସେ, ସେତେବେଳେ ହିଁ ଜଣାପଡ଼େ କି ସେଠି ଯେଉଁଭଳି ଭାବରେ ଘଟଣା ବା ଦୁର୍ଘଟଣା ଜନ୍ମ ନେଇଥିଲା, ତାହା ଆଜିର ପିଢ଼ି ପାଇଁ କେତେ ମହତ୍ତ୍ୱ ରଖେ। ମାନବାଧିକାର ପ୍ରସଙ୍ଗ ଏବେ ବିଶ୍ୱରେ ଏକ ରକମ ଏକ ଚର୍ଚ୍ଚାର ପ୍ରସଙ୍ଗ। ଚୀନର ଉଇଗର ମୁସଲମାନ ହେଉ, ଇସ୍ରାଏଲ ପାଲେଷ୍ଟାଇନ ମାମଲା ହେଉ, ଏଭଳି ଅନେକ ପ୍ରକାରର ମାନବାଧିକାରକୁ ନେଇ ଏବେ ବ୍ୟାପକ ବିଚାର ବିମର୍ଶ ଚାଲିଛି। ଏଥିରୁ ପାକିସ୍ତାନ ମଧ୍ୟ ବାଦ ଯାଇନାହିଁ, କାରଣ ପାକିସ୍ତାନରେ ଅଳ୍ପ ସଂଖ୍ୟକ ଯେଉଁ ବିଭିନ୍ନ ଧର୍ମାବଲମ୍ବୀ ଲୋକ ରହୁଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ବୋଲି ପ୍ରାୟତଃ ଅଭିଯୋଗ ଉଠିଥାଏ। ତେଣୁ ମାନବାଧିକାର ପ୍ରସଙ୍ଗରେ ଏବେ ସାରା ବିଶ୍ୱ ଚିନ୍ତିତ ହୋଇପଡ଼ିଥିବା ବେଳେ ଏଭଳି ଏକ ବିବରଣୀ ପାକିସ୍ତାନର ସ୍ଥିତିକୁ ଦୋହଲାଇବା ସ୍ୱାଭାବିକ ହୋଇପାରେ, କାରଣ ଏଥିରେ ଅନ୍ୟ କିଛି ଘଟଣା ନୁହଁ, ବରଂ ଏକ ଇତିହାସକୁ ଦୋହରା ଯାଇଛି ଏବଂ ତା ବି ପୁଙ୍ଖାନୁପୁଙ୍ଖ। ଜାଣିବା ଏ ଘଟଣାର ସମ୍ପର୍କ କେଉଁଠିକୁ ଅଛି। ଆମେରିକା ଯେଉଁଭଳି ଭାବରେ ଯେତେ ଜନସଂଖ୍ୟା ରହିଛି, ତାର ପ୍ରାୟ 1%ରୁ ଅଧିକ, ସାମାନ୍ୟ ଅଧିକ, ମାନେ 35 ଲକ୍ଷ ହିନ୍ଦୁ ଆମେରିକାରେ ବସବାସ କରୁଥିବା ନଜିର ମିଳିଛି ଏବଂ ଗୋଟିଏ ବଡ଼ ଅଞ୍ଚଳକୁ ଏମାନେ ନିଜର କର୍ମସ୍ଥଳୀ ଏବଂ ରହଣୀସ୍ଥଳୀ ହିସାବରେ ଧରି ନେଇଛନ୍ତି। ଆମେରିକାର ସାମ୍ପ୍ରତିକ ପରିସ୍ଥିତିରେ ସେଠାରେ ରହୁଥିବା ବା ସେଠାରେ ଯାଇ ଘରଦ୍ୱାର କରି ସେଠାର ସିଟିଜନ୍ ନେଇ ରହୁଥିବା ହିନ୍ଦୁମାନେ ଆମେରିକାର ଅନେକ ବଡ଼ ପୋଷ୍ଟରେ ମଧ୍ୟ ରହିଛନ୍ତି। ଅନେକ ବଡ଼ ବଡ଼ ଦପ୍ତରରେ ବଡ଼ ବଡ଼ ଅଧିକାରୀ ରୂପରେ ରହିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଏପରିକି ନାସାକୁ ମଧ୍ୟ ଦେଖାଗଲେ ନାସାରେ ମଧ୍ୟ ବଡ଼ ବଡ଼ ପଦବୀରେ କେତେକ ହିନ୍ଦୁ ରହିଥିବାର ଜଣାପଡ଼େ। କେବଳ ଏତିକି ନୁହଁ, ଏମାନେ ସେଠାରେ ରହି ମଧ୍ୟ ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ବିକାଶ କରିବା ଦିଗରେ ଅନେକ କାର୍ଯ୍ୟ କରିଛନ୍ତି। ଏମିତିକି ଆଟଲାଣ୍ଟାର ନାରାୟଣ ମନ୍ଦିର, କେବୁଲର ମନ୍ଦିର, ଏଭଳି ଭାବରେ ଅନେକ ମନ୍ଦିର ମଧ୍ୟ ସେମାନେ ନିର୍ମାଣ କରିଛନ୍ତି। ହିନ୍ଦୁ ଉପାସନା ପୀଠ ତିଆରି ହୋଇଛି। ତେବେ ୟାରି ଭିତରେ HAF ନାମକ ଏକ ସଂସ୍ଥା ମଧ୍ୟ ଗଠନ କରାଯାଇଛି, ଯାହାକୁ କୁହାଯାଏ ଦ ହିନ୍ଦୁ ଆମେରିକାନ ଫାଉଣ୍ଡେସନ। ଏହାର ମୂଳତଃ ଦୁଇ ତିନୋଟି ଯେଉଁ କାର୍ଯ୍ୟ ଏହି ସଂସ୍ଥା ଫୋକସ୍ କରିଥାଏ, ଗୋଟିଏ ହେଲା ମାନବାଧିକାର, ଗୋଟେ ହେଲା ଏଜୁକେସନ୍ ଏବଂ ରାଇଟ୍ସ। ତ ଏଇଭଳି ଭାବରେ ଏହି ସଂସ୍ଥା କାର୍ଯ୍ୟ କରିଥାଏ। ଏହି ସଂସ୍ଥା ଯେଉଁଠି ମାନବ ଅଧିକାର ଉଲ୍ଲଂଘନର ପ୍ରସଙ୍ଗ ଉଠେ, ଏହି ସଂସ୍ଥା ଏଥିରେ ଠିକ୍ ଭୁଲର ଏବଂ ନ୍ୟାୟ ନିଷ୍ପତ୍ତିରେ ପ୍ରତ୍ୟକ୍ଷ ଭାବରେ ଭାଗିଦାରୀ ବହନ କରିଥାଏ। ଓବାମାଙ୍କ କାଳରେ ବି ଯେତେବେଳେ ମୁସଲମାନମାନଙ୍କ ପ୍ରତି ବ୍ୟାପକ ନଜର ଦିଆଯାଇଥିଲା, ଏହି ସଂସ୍ଥା ମଧ୍ୟ ସେତେବେଳେ ସରକାରଙ୍କୁ କହିଥିଲା କି ହିନ୍ଦୁ ଭଳି ସେମାନେ ବି ନିଜ ଦେଶ ଛାଡ଼ି ଏଠି ଆସି ରହିଛନ୍ତି ଏବଂ ଏମାନଙ୍କ ଉପରେ ବ୍ୟାପକ ନଜର ଦିଆଯିବା କଥା ନୁହଁ, ଯାହା ତାଙ୍କ ଜନଜୀବନକୁ ସଂକୁଚିତ କରୁଛି। ଏଇଭଳି ଏକ ସଂଗଠନ ଏବେ 1971 ମସିହାର ଏକ ବିବରଣୀକୁ ପ୍ରକାଶ କରିଛି। 1971ରେ ବାଂଲାଦେଶର ଜନ୍ମ ଏବଂ ଏକ ଯୁଦ୍ଧ। ତ ଏଠି ଯେଉଁ କଥାଟି ପ୍ରସଙ୍ଗ କ୍ରମେ ଉଲ୍ଲେଖ ହୋଇଛି, ଏହା ଏକ ୱେବସାଇଟ୍ରେ ଉଲ୍ଲେଖ ହୋଇଛି। ପାକିସ୍ତାନର ଏକ ସଂସ୍ଥା ରହିଛି PTA, Pakistan ଟେଲି ଆସୋସିଏସନ୍। ଏହା ଏକ ସଂସ୍ଥା ବା ୱେବ୍ ସଂସ୍ଥା, ଯିଏ ଏହି ସଂସ୍ଥାକୁ ଧମକ ଦେଇଛି କି ତ୍ୱରିତ ଗତିରେ ଯେଉଁ ବିବରଣୀ ପ୍ରକାଶ ପାଇଛି 1971କୁ ନେଇ, ବାଂଲାଦେଶର ଗଠନକୁ ନେଇ, ଏହାକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ, ନଚେତ୍ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ରହିଛି ଏ ବିବରଣୀ? ଏହି ବିବରଣୀର ମୋଟାମୋଟି ଯଦି ସଂକ୍ଷେପ ତାଲିକାକୁ ଆମେ ଦେଖିବା, ଏଥିରେ ସ୍ପଷ୍ଟ ରୂପରେ କୁହାଯାଇଛି କି ବାଂଲାଦେଶ ଯେତେବେଳେ ଜନ୍ମ ନେଇନଥିଲା, ସେତେବେଳେ ଏହା ଭିତରେ ବଙ୍ଗାଳୀ ହିନ୍ଦୁ ଏବଂ ବଙ୍ଗାଳୀ ମୁସଲମାନ ରହୁଥିଲେ। ତ ପାକିସ୍ତାନ ସୈନ୍ୟମାନଙ୍କ ଦ୍ୱାରା ପ୍ରଥମେ ବଙ୍ଗାଳୀ ହିନ୍ଦୁମାନଙ୍କ ଉପରେ ଅନୁମାସିକ ଅତ୍ୟାଚାର କରାଗଲା ଏବଂ ପରେ ପରେ ପୁରା ବାଂଲାଦେଶର ବଙ୍ଗାଳୀ ମୁସଲମାନମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଇଥିଲା। 2ରୁ 3 ମିଲିୟନ ଲୋକ ଉପରକୁ ଚାଲି ଯାଇଥିଲେ। ଏବଂ ସବୁଠୁ ବଡ଼ କଥା, ଏକ ବ୍ୟାପକ ନରସଂହାରର କାହାଣୀ ପ୍ରମାଣ ସହ, ବିସ୍ତୃତ ବିବରଣୀ ସହ, ତଥ୍ୟ ସୂଚନା ସହ ଏକ ୱେବସାଇଟ୍ରେ ପ୍ରକାଶ ପାଇଥିଲା HAF ଦ୍ୱାରା। ଏମିତି ବି ଏହି ୱେବସାଇଟ୍ ଥିଲା hinduamerican.org। ଏଥିରେ ସମ୍ପୂର୍ଣ୍ଣ 1971ର ବିବରଣ ପ୍ରକାଶ ପାଇଥିଲା, ଯାହା ଏବେ ପାକିସ୍ତାନ ପ୍ରଶାସନର ନିଜ ହଜେଇ ଦେଇଛି। ଏମାନେ ସିଧାସଳଖ ଏହି ଫାଉଣ୍ଡେସନକୁ କହିଛନ୍ତି କି ତ୍ୱରିତ ଗତିରେ 1971 ମସିହାର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ପ୍ରକାଶ ପାଇଛି, ଏହାକୁ ତୁରନ୍ତ ଡାଉନ୍ କରିଦିଆଯାଉ, ବ୍ରେକ୍ଡାଉନ୍ କରିଦିଆଯାଉ, ନଚେତ୍ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପାକିସ୍ତାନ। ତେବେ ଆଗକୁ ଚାଲି ଏହି ସଂସ୍ଥା ପାଲଟା ଜବାବ ମଧ୍ୟ ଦେଇଛି କି କୌଣସି ହାଲତରେ ଏହି ବିବରଣୀକୁ ଡାଉନ୍ କରିବା ବା ପ୍ରତ୍ୟାହାର କରିନେବା ପାଇଁ କୌଣସି ପ୍ରକାରର ଆମେ ସହବନ୍ଧିତା ବା କମ୍ପ୍ରମାଇଜ୍ କରିବୁ ନାହିଁ। ତେଣୁ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।